ଫ୍ରେଣ୍ଡସ୍, ନମସ୍କାର। Welcome to our channel. ବର୍ଷା ଦିନେ ବହୁତ ପରିମାଣରେ ମାଛ ମିଳିଥାଏ, ମାଛ ମଞ୍ଜି ମଧ୍ୟ ମାଛରୁ ବାହାରିଥାଏ। ଆମେ ଆଜି ମାଛ ମଞ୍ଜିର ଗୋଟେ ରେସିପି କରିବା। ସେଥିପାଇଁ କିଛି ଟମାଟର ଏବଂ ପିଆଜ, ଗୋଟେ ପିଆଜ ନେଇଛି ମୁଁ। ବର୍ତ୍ତମାନ ଗୋଟେ ଚପରରେ ମୁଁ ତାକୁ ଚପିଂ କରିଦେବି। ଏବେ ସେଥିରେ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିଦେବା। ଆମେ ଭଲ ଭାବରେ ଚପିଂ କରିଦେବା। ଆପଣ ଚାହିଁଲେ ବିନା ଚପିଂ କରିକି ମଧ୍ୟ କରିପାରିବେ। ପିଆଜ, ଟମାଟର ଏବଂ କଞ୍ଚା ଲଙ୍କାକୁ ପୁରା ଚୁନ ଚୁନ କରି କାଟିଦେବେ, ତାହେଲେ ମଧ୍ୟ ହେଇପାରିବ। କିନ୍ତୁ ଚପରରେ କଲେ ବହୁତ ସହଜରେ ହେଇଯାଏ। ସେଥିପାଇଁ ମୁଁ ସବୁ ଜିନିଷକୁ ଚପିଂ କରିଦେଉଛି। ବର୍ତ୍ତମାନ ଦେଖାଉଛି, ମୋର ପିଆଜ, ଟମାଟର ଚପିଂ ହେଇଗଲାଣି। ବର୍ତ୍ତମାନ ଯେଉଁ ଜାଗାରେ ମୋର ମାଛ ଥିଲା, ମାଛରେ ଲୁଣ ହଳଦୀ ଗୋଳେଇଥିଲି, ସେଇ ଜାଗାରେ ମୁଁ ମାଛ ମଞ୍ଜିକୁ ଦେଇଦେଉଛି। ବର୍ତ୍ତମାନ ଚପିଂ କରିଥିବା ପିଆଜ, ଟମାଟର, କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଯେହେତୁ ଏଥିରେ ମାଛ ଜାଗାରେ ଲୁଣ ହଳଦୀ ଗୋଳେଇକି କରିଥିଲି, ସେଥିପାଇଁ ଏଥିରେ ଆମେ ଆଉ ହଳଦୀ ବିଲକୁଲ ବି ଦେବାନି। ସେଥିରେ ହଳଦୀ ଥିଲା, ତେଣୁ ହଳଦୀ ବିଲକୁଲ ଦେବାନି। ବର୍ତ୍ତମାନ ଗୋଟେ ଚାମଚ ପରି ଆମେ ଏଥିରେ ବେସନ ଆଡ଼୍ କରିଦେବା ଏବଂ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା। ଏବେ ତାକୁ ଆମେ ହାତରେ ଭଲ ଭାବରେ ଚକଟି ଦେବା, ଯେମିତିକି ମଞ୍ଜିଟା ଭଲ ଭାବରେ ମିଶିବ। ମଞ୍ଜିଟା ପୁରା ଗୋଟି ହେଇକି ଥାଏ, ତା ଉପରେ ଗୋଟେ ଲେୟାର୍ ଥାଏ। ସେଥିପାଇଁ ହାତରେ ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ମାଛ ମଞ୍ଜି କରିବା ପାଇଁ ଆମର ରେଡ଼ି ହେଇଗଲା। ଗୋଟେ ପ୍ୟାନ୍ଟା ବସେଇ ଦେଇଛି, ପ୍ୟାନ୍ରେ ତେଲ ଦେଇଦେଇଛି। ତେଲଟା ଗରମ ହେଇସାରିଲା ପରେ ଏ ମାଛ ମଞ୍ଜିକୁ ଯେଉଁ ରେଡ଼ି କରି ରଖିଛେ, ତାକୁ ଆମେ ପ୍ୟାନ୍ରେ ଏମିତି ଗୋଟେ ଗୋଟେ ଦେଇ କରିଦେବା। ବରା ସେପ୍ର ଆମେ ଗୋଲ ଗୋଲ କରିକି ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଦେଇଦେଉଛି। ଆମେ ବେସନ ଦେଇଛେ, ତେଣୁ ମାଛ ମଞ୍ଜି ଭାଜିଲା ବେଳେ ବହୁତ ଛିଟକି ଥାଏ। ଆମେ ଯଦି ବେସନ ଦେଇଦେବା, ତାହେଲେ ମାଛ ମଞ୍ଜି ଆଉ ଛିଟକିବନି, ବହୁତ ସହଜରେ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଇଦେଲି, ସବୁଯାକ ମଞ୍ଜିକୁ ଦେଇଦେଲି। ଏବେ ଗୋଟେ ପିଠାପତି ସାହାଯ୍ୟରେ ତାକୁ ଆମେ ଲେଉଟି ଦେବା। ଯେହେତୁ ବେସନ ଦେଇଦେଇଛେ, ପୁରା ଭଲ ଭାବରେ ଏଇଟା ବିଲକୁଲ ବି ଛିଟକୁନି ଏବଂ ଭଲ ଭାବରେ ଟିକେ ସମୟ ପରେ ଦେଖନ୍ତୁ, ଗୋଟେ ସାଇଡ଼୍ଟା ଭଲ ଭାବରେ ଆମର ରେଡ଼ି ହେଇଗଲାଣି। ଟିକେ ଟିକେ ତାକୁ ଆମେ ଦବାଇ ଦେଉଥିବା, ଯେହେତୁ ମାଛ ମଞ୍ଜିଟା ନହେଲେ ଭିତରୁ କଞ୍ଚା ରହିବ। ସେଥିପାଇଁ ଟିକେ ଟିକେ ଦବାଇ ଦବାଇ ଆମକୁ ଏଇଟା କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଆର ସାଇଡ଼୍ଟା ମଧ୍ୟ ଟିକେ ହେଇଗଲାଣି। ଏବେ ପ୍ରଥମେ ଲେଉଟିଥିବା ସାଇଡ଼୍କୁ ପୁଣି ଆଉ ଥରେ ଲେଉଟି ଦେବା। ଦେଖନ୍ତୁ, ଆମର ମାଛ ମଞ୍ଜି ଭଜା ରେଡ଼ି ହେଇଗଲା। ଏମିତି ମାଛ ମଞ୍ଜି ଭଜା କରିକି ଆପଣ ଗରମ ଭାତ, ପଖାଳ ଭାତ ସାଙ୍ଗରେ ଖାଇପାରିବେ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି। ସବୁଦିନ ପରି କିଛି ନୂଆ ନୂଆ ରେସିପି ନେଇ ଆସିବାକୁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ କିପ୍ ୱାଚିଂ।